ଗଲି, ଗୁଳି ମାରିଦେଲା। ଏଲୁ, ମୋ ମୁଣ୍ଡରେ ମାରିଦେଲା। ଆଚ୍ଛା ହଉ, ଟିକେ କହିଦ ଟିକେ। କଣ ତମକୁ କେରାଣ୍ଡି ମାଛ ମିଳିଲାନି? କଣ ନାଇଁ ବା? ଆଉ ଏ ଯୋଉ ବଡ ମାଛଟା କି ମାଛଟା? କୋକିଲି?
ନା।
ହଁ।
ନା।
ଏଠି ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଚୁନା ମାଛ ଛାଣୁଛି। ଆଉ ଛାଣିଲା ପରେ ତାକୁ ଫଟାଫଟ ରୋଷେଇ କଲେ ପୁଅ ଖାଇକି ଯିବ କଲେଜ, ସେଥିପାଇଁ ମୁଁ ଫଟାଫଟ ଲାଗି ପଡ଼ିଛି। ଆଉ ଏଇଟା ଫ୍ରେଣ୍ଡସ୍, ଭିଡ଼ିଓଟା ଆକ୍ଚୁଆଲି ସକାଳର, ଆଉ ମୁଁ ତାକୁ ଆଡ଼୍ କରିଛି ମୋର ରାତିର ବ୍ଲଗ୍ ସାଙ୍ଗରେ। ଯେହେତୁ ମୁଁ ଇଭିନିଂରେ ବ୍ଲଗ୍ଟା ଷ୍ଟାର୍ଟ କରିଛି, କିନ୍ତୁ ସକାଳର ମର୍ଣ୍ଣିଂରେ ଥିବା କ୍ଲିପ୍ଟାକୁ ମୁଁ ଆଡ଼୍ କରିଦେଇଛି ଏଥିରେ। ଆଉ ଏଇଟା ମୋର ମର୍ଣ୍ଣିଂର ଚୁନା ମାଛ ବେସର ସୋରିଷ ଦେଇକି କରିଥିଲି, ଆଉ ସେଥିରେ ଆମ୍ବୁଲ ପକାଇଥିଲି, ବହୁତ ଟେଷ୍ଟି ଲାଗୁଥିଲା। ଆଉ କୁହନ୍ତୁନି, ଲାଳ ବାହାରି ଯାଉଛି କହିଲା ବେଳକୁ। ଓ ମୁଁ ତ ଖାଇଛି, ଆପଣମାନେ ଟ୍ରାଏ କରନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜି ଟିକେ ମାନ୍ଦା ମାନ୍ଦା ଲାଗୁଛି ଆଉ ଜମା ଭଲ ଲାଗୁନି, ସେଥିପାଇଁ ଟିକେ ଭାବିଛି ଟିକେ ଯିବା ବୁଲିକି ଆସିବା। ଘରେ ବସି ରହି ବେଶୀ ବୋର୍ ଲାଗୁଛି। ଆଉ କିଏ ନାହାନ୍ତି, ପିଲାମାନେ ଯିଏ ଯୁଆଡ଼େ ଯାଇଛନ୍ତି। ମୁଁ ଟିକେ ଯିବି ଏଇଠି ଇଭିନିଂ ୱାକ୍ କରି ଆସିବା ଆଉ ବୁଲିବା, ମାର୍କେଟ ଆଡ଼େ ଟିକେ ଯିବା, ବୁଲି ବୁଲି ଆସିବା। ଆଉ କେତେ ଘରେ ବସିବି ଯେ, ଏକୁଟିଆ ଘରେ ବସି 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 ଚିଡ଼ ଲାଗିଲା। ଚାଲନ୍ତୁ ଯିବା, ମୁଁ ବି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟି ସେୟାର କରିବି, ମୋତେ ବି ଖୁସି ଲାଗିବ। ଚାଲନ୍ତୁ ଯିବା ମାର୍କେଟ, ବୁଲିକି ଆସିବା ଟିକେ, ମାର୍କେଟ ଆଡ଼େ ପଳେଇବା ଆଉ ଟିକେ ୱାକିଂ କରି ବାହାରେ, ତାପରେ ମାର୍କେଟ ଆଡ଼େ ଯିବା। ଚାଲନ୍ତୁ। ଦୋକାନକୁ ଆସି ମାର୍କେଟରେ ଏଇଟା ଗୋଟେ ଭଲ ସୁବିଧା କରିଛନ୍ତି ବସିବା ପାଇଁ। ମୁଁ ଚପଲ କିଣିଲି, ଆସିକି ଏଠି ବସି ପଡ଼ିଛି। କେତେ ବଢ଼ିଆ ବସିଛି। ମାର୍କେଟ ଏପଟେ ମାର୍କେଟ ଆସି ବସି ପଡ଼ିଲି ଆଉ ଥକିକି। ଆଉ ଭଲ ସୁବିଧା ହେଇଛି ମୋ ଚେୟାରଟା।
ବିନ୍ସ କେତେ ଅଛି ମଉସା? ଦେଲେ ଦେଖିବା। ଅଧ କିଲୋ ଦେଇଦିଅ। ବାଦାମ କଞ୍ଚା ନା ଶୁଖିଲା ଗୁଡ଼ା?
ଆଚ୍ଛା, ମିଠା ଲାଗୁଛି ନା ଖଟା ଲାଗୁଛି ଏଗୁଡ଼ା? ମିଠା। ବରକୋଳିଟା ହିଁ ବୋଧେ ନା? ଆଁ, ବରକୋଳିଟା ହିଁ।
କେତେ ବିକୁଛୁ? କେତେ ବିକୁଛୁ?
ମାର୍କେଟରୁ ବାହାରିକି ଆସିଗଲି ଘର ପାଖକୁ। ଆଉ ଏଠି ଜଣେ ଭାଉଜ ଦେଖା କରିବା ପାଇଁ ଜଗିଛନ୍ତି, ଯାଉଛି।
ପ୍ୟାକେଜ ହଉଛି।
ହଉ, ଆସ, ରାଗନି, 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 ରାଗନି।
ଆଉ କିଏ କରିଛି ଏଇଠି ଆମର ସୁଭଦ୍ରା ନାତୁଣୀ।
ଆଉ ଏଠି ଫ୍ରେଣ୍ଡସ୍, ମୁଁ ଶିବରାତ୍ର ପାଇଁ ମାନେ ଦୀପ ସବୁ ଆମେ କିଣୁଥିଲୁ ଆଉ ମିଶିକିରି ମୁଁ ଆଉ ପିୟୁଷର ମାମା ମିଶିକି ଆମେ ଯାଇଥିଲୁ।
ଆସିକି ଯାଇ ସେଠି ସବୁ ଦୀପ ଦେଖିଲି। ବହୁତ ଭଲ ଭଲ ଦୀପ ଅଛି ସବୁ।
କେତେ ଟଙ୍କାରେ ତମେ ନବ କି ଛୋଟ ଦୀପ?
ଠାକୁରଙ୍କ ପାଇଁ ପସନ୍ଦ ଆଣିବା କଥା ଦୀପ।
20 ଟଙ୍କାର।
ଆଉ ବାଛିକି ଗୋଟେ ଦୀପ ଆଣିଲି, ଜାଗରରେ ଲଗେଇବା ଆଉ।
ଫ୍ରେଣ୍ଡସ୍, ମାର୍କେଟରୁ ଆସିକି ଘରେ ପହଞ୍ଚିଲି ଆଉ ଯାଉଛି ଏବେ ରୋଷେଇ କରିବି। ଝିଅ ଆସିବା ଟାଇମ୍ ହେଇଗଲାଣି। ଆଉ ଚାଲନ୍ତୁ, କ'ଣ ରୋଷେଇ କରିବି ଦେଖିବା। ଆଉ ହଉ ଫ୍ରେଣ୍ଡସ୍, ଆଉ କ'ଣ କହିବି, ଏମିତି ହିଁ ମୁଁ ଏକା ଭିଡ଼ିଓ ବନେଇବି, ଯେହେତୁ ପିଲାମାନଙ୍କର ଫାଇନାଲ୍ ପରୀକ୍ଷା ଚାଲିଛି ଆଉ ସେମାନେ ଭିଡ଼ିଓରେ ଆସିପାରିବେନି। ଆଉ ବର୍ତ୍ତମାନ ଗୋଟେ ମାସ ଖଣ୍ଡେ ତାଙ୍କୁ ଛାଡ଼ିଦେବା ପାଠ ପଢ଼ାରେ, ପଢ଼ାପଢ଼ି କରନ୍ତୁ। ଆଉ ବର୍ତ୍ତମାନ ଦେଖନ୍ତୁ, ପିୟୁଷ ଆସିଯାଇଛି ମୋ ପାଖକୁ। ଆଉ ପିୟୁଷର ମୋର ସାଙ୍ଗ, ଆମେ ଦୁଇଟା ଖେଳିବୁ ଏଇନା। ଆଉ ନା ଦିଦି ସେପଟେ ପାଠ ପଢ଼ିବ ତ। ଆଚ୍ଛା, ଆଉ ଫ୍ରେଣ୍ଡସ୍, ଏମିତି ହିଁ ମଜାମସ୍ତି। ଆଉ କ'ଣ କହିବି, ଭିଡ଼ିଓଟି ଫ୍ରେଣ୍ଡସ୍ ଏଇଠି ଏଣ୍ଡ କରୁଛି। ଆଉ ବନ୍ଧୁକ ମାର ନା, ଫ୍ରେଣ୍ଡସ୍ ମାନେ ଡରିଯିବେ। ଏ ଗୁଳି ଫୁଟିଦେଲା ମା, ସତ ଟିକେ ମାରିଦେଲା। ଏ ବୋଉଲୋ, ମତେ ମାରିଦେଲା ଲୋ, ସତରେ ମାରିଦେଲା ମତେ ଦେଖ। ମାମାକୁ କହି।
କାଟୁଛି।
ହଁ, ମାମାକୁ କହିବି ତ। ହଉ ଫ୍ରେଣ୍ଡସ୍, ବାଏ ବାଏ। ମୋ ମୁଣ୍ଡରେ ମାରିଦେଲା। ଆଚ୍ଛା ହଉ, ଟିକେ କହିଦ ଟିକେ। କ'ଣ ତୁ କ'ଣ କହିଥିଲୁ ଥରେ, କ'ଣ କରିବୁ?
କାଇଟି ଯୋଉଦିନ ତିଆରି ହେଇଥିଲା।
ହଁ, ଯୋଉଦିନ କାଇଟ୍ ହେଇଥିଲା, ଠିକ। ହଁ, କଥା କ'ଣ କହୁଥିଲୁ?
Like, share, subscribe.
Yes, ଶୁଣିଲେ କ'ଣ କଲା? ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ବାଏ କର, ବାଏ କର। ହଁ, ବାଏ।
ଆଉ ପିୟୁଷ ସହ ଏଠି ଟିକେ ମଜାମସ୍ତି ଟିକେ ଅଳ୍ପ ସରିଲା ପରେ ଫ୍ରେଣ୍ଡସ୍, ମୁଁ ଆସିଗଲି ରୋଷେଇ ଘରକୁ। ଆଉ ରୋଷେଇ ଘରେ ମୁଁ ମୋର ବନଉଛି ରାତିରେ ମଟର ଆଳୁ ତରକାରୀ ଆଉ ରୁଟି। ବର୍ତ୍ତମାନ ମୁଁ ମୋର ରୋଷେଇରେ ଚାଲିଛି। ଆଉ କ'ଣ କହିବି ଆପଣଙ୍କୁ? ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ ମାରିବେ। ଲାଇକ୍ଟା ମାରିଲେ କ'ଣ ହାତ ସରିଯାଉଛି? କେହି ବି ତ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍ କେହି ବି କରୁନାହାନ୍ତି। କିଛି ନହେଲେ ଲାଇକ୍ଟା କଲେ ଜଣଙ୍କୁ ମାନେ ଉତ୍ସାହ ହେବ ଆଗକୁ ବଢ଼ିବା ପାଇଁ। ଆଉ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆଉ ସେଥିପାଇଁ ପ୍ଲିଜ୍ ଦୟାକରି ଗୋଟେ ଲାଇକ୍ଟି ମାରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ମାନେ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ହିଁ ମାନେ ଆପଣଙ୍କୁ ମାନେ କିଛି ବି ତ ଥିବ ମଜା ପାର୍ଟ। ଏମିତି ନୁହଁ ଯେ ମୋ ଭିଡ଼ିଓ ଏତେ ବି ବୋରିଂ ନୁହଁ କି ଏତେ ଖରାପ ନୁହଁ। ପ୍ଲିଜ୍ ଆପଣମାନେ ଭିଡ଼ିଓଟିକି ଶେଷ ଯାଏଁ ଦେଖନ୍ତୁ ଆଉ ନିହାତି ଗୋଟେ ଲାଇକ୍ ମାରିବେ। ଆଉ
ହଉ ଫ୍ରେଣ୍ଡସ୍, ଆଉ କ'ଣ ଅଧିକା ଗପିବି? ବର୍ତ୍ତମାନ କାମ ସରିଲାଣି। ଆଉ ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ମହାଶିବରାତ୍ରି।